ଭିତରେ ସେ କଳାଟା ଅଛି, ମୋତେ ଭଲ ଲାଗେ। ଆଉ ଭଲ ଲାଗେ ଆଉ କ'ଣ ପାଇଁ ଗୋଟେ ଛୋଟବେଳୁ ମୋତେ ଭଲ ଲାଗନ୍ତି ବାବୁସାନ। ତାଙ୍କ ଆକ୍ଟିଂ ମୋତେ ଭଲ ଲାଗେ। ଛୋଟବେଳୁ ଦେଖି ଦେଖି ଆସୁଛି ତାଙ୍କ ଆକ୍ଟିଂ, ତ ଅବଭିୟସଲି ତାଙ୍କୁ ହିଁ ମୁଁ ମାନେ ଓଡ଼ିଆ ଫିଲ୍ମ ମୁଁ ଆଗରୁ ଏତେ ଦେଖୁନଥିଲି। ମୁଁ ଯେତେବେଳେ ବି ଛୋଟବେଳୁ ବି ଦେଖେ, ଯଦି ବାବୁସାନଙ୍କର ହିଁ ଫିଲ୍ମ ଦେଖେ, ତ ମୋତେ ବାବୁସାନ ହିଁ ଭଲ ଲାଗନ୍ତି। ମେମୋରେବଲ୍ ମୋମେଣ୍ଟ, ମୁଁ ଯେତେବେଳେ ବାହାରକୁ ଯାଇଥିଲି, ଦିଲ୍ଲୀ ଯାଇଥିଲି, ସେ ଟାଇମ୍ ମାନେ ମୋର ଫାର୍ଷ୍ଟ ଆକ୍ଚୁଆଲି ମାନେ ଓଡ଼ିଶା ବାହାରକୁ କହିବାକୁ ଗଲେ ମୁଁ ଦିଲ୍ଲୀ ହିଁ ଫାର୍ଷ୍ଟ ଯାଇଥିଲି। ତ ମୋତେ ଦିଲ୍ଲୀରେ ଯେଉଁ ମସ୍ତି କରିଥିଲି ସାଙ୍ଗମାନଙ୍କ ସହିତ, ସେଇଟା ମୋ ପାଇଁ ବହୁତ ହି ମେମୋରେବଲ୍ ଥିଲା। ପ୍ରବଳ ପ୍ରବଳ।
କେମିତି ରିଆକ୍ଟ କରନ୍ତି?
ହଁ, ଥରେ କମେଣ୍ଟ ତ ପିଲା ପାସ୍ କରନ୍ତି ଯେତେବେଳେ ସେଇ ଡାଇଲଗ୍ସ ବଗେରା ବନଉଥିଲି। ଏବେ ସେମିତି କିଏ ପାସ୍ କରନ୍ତିନି। କଲେଜରେ ଥିଲାବେଳେ ପିଲା କମେଣ୍ଟ ପାସ୍ କରନ୍ତି। ତ ଥରେ ମୋତେ ରାଗ ଚିଡ଼ିଲା, ମାନେ କି କଣ୍ଟିନ୍ୟୁଅସଲି ଶୁଣି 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 ମୋତେ ବି ଇରିଟେଟ୍ ଲାଗିବ। ତ ମୁଁ ଡାଇରେକ୍ଟ ଯାଇକି ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କରିଦେଲି। ସେଇଠୁ ସେ ପିଲାମାନେ ଆସିକି ମୋତେ ସେଇଠୁ ବାହାରେ ଗଲେ, "ଏଇ, ତୁ ଆମ ନାଁରେ କହୁଛୁ, ଜାଣିନୁ ଆମେ ଏଠିକାର ପିଲା, ସେଠିକାର ପିଲା।" ମୁଁ ବି କହିଲି, "ହଁ, ମୁଁ ଏଠିକାର ପିଲା।" ଇଏ ସିଏ ଏମିତି ହେଇକି ମ୍ୟାଟର୍ ସର୍ଟ ଆଉଟ୍ ହେଇଯାଇଥିଲା। ବଟ୍ ଏମିତି ଥରେ ହେଇଥିଲା, ତାପରଠୁ ମୋତେ କିଏ କମେଣ୍ଟ କରନ୍ତିନି। ବିଲକୁଲ କରିହେବ, ବଟ୍ ସେତିକି ଡେଡିକେସନ୍ ଦରକାର। ଯଦି ତୁମେ ସେତିକି ଡେଡିକେଟେଡ଼ ହେଇକି ସୋସିଆଲ ମିଡ଼ିଆ ପାଇଁକି ରହିବ, ତାହେଲେ ଅବଭିୟସଲି ସୋସିଆଲ ମିଡ଼ିଆରେ କ୍ୟାରିୟର କରିହେବ। ମାନେ କି ପିଲା ଭାବନ୍ତି ଯେ ଆମେ ବୋଧେ ଯେଉଁ ଗୋଟେ ମିନିଟ୍ର କି 30 ସେକେଣ୍ଡର ରିଲ୍ସ କରୁଛେ, ସେଇଥିରୁ ସେମାନେ ମାନେ ସବୁ କଣ୍ଟେଣ୍ଟ କ୍ରିଏଟରଟା ଫେସ୍ କରିଥିବେ ଯେ ତାଙ୍କୁ କିଏ ଆସିକି ଖରାପ କମେଣ୍ଟ ଦେଇଦେଉଥିବ କି କ'ଣ। ଲୋକମାନେ ଭାବିବା ଦରକାର ଯେ ଗୋଟେ କ୍ରିଏଟର ଯଦି କଣ୍ଟେଣ୍ଟ ବନଉଛି ଆପଣମାନଙ୍କୁ ହସେଇବା ପାଇଁକି, ସେ କଣ୍ଟେଣ୍ଟ ପଛରେ ତା'ର କେତେ ମେହନତ ଲାଗେ। ଆମେ ଖରା ତରାରେ ଭିଡ଼ିଓ କରୁଛୁ, ଖରାରେ କେତେବେଳେ ଟ୍ୟାନ୍ ପଡ଼ିଯାଇଥିବୁ, ଖରାରେ କେତେବେଳେ ଆଲର୍ଜି ହେଇଯାଇଥିବ। ରିସେଣ୍ଟଲି ମୋର ଖରା ସନ୍ ଆଲର୍ଜି ଅଛି, ତ ମୋ ଫେସ୍ରେ ଆଲର୍ଜି ବଗେରା ଏସବୁ ଜିନିଷ ହେଇଯାଏ ଯଦି ମୁଁ ବାହାରକୁ ଗଲି। ତ ସେଇ ଜିନିଷକୁ ରିକଭରି କରିବାକୁ ମେଡ଼ିସିନ ଖାଅ, ଇଏ ଖାଅ, ସିଏ ଖାଅ, ତ ବହୁତ ଜିନିଷ ଏମିତି। ତ ପିଲାମାନେ ସେଇ ଭିଡ଼ିଓ ଯେଉଁ 30 ସେକେଣ୍ଡର ଦେଖନ୍ତି, ତା ପଛରେ ଯେଉଁ ଷ୍ଟ୍ରଗଲ୍ଟା ଥାଏ, ସେମାନେ କେବେ ବି ଜାଣିପାରିବେନି। କିଛି ପିଲା ଥାଆନ୍ତି, ସେମାନେ ବାସ୍ କମେଣ୍ଟ କରିକି ପଳେଇବେ। ବଟ୍ ଏଥିରେ ହଁ, କ୍ୟାରିୟର କରିହେବ ଯଦି ତୁମେ ଲୋକଙ୍କର ପାଞ୍ଚଟା କଥାକୁ ଆଭଏଡ଼ କରିକି ଆଗକୁ ଯାଇପାରିବ। ତ ଯାହାହେଲେ ବି କହନ୍ତିନି, ବାହାରକୁ ଯେତେ ଯାଉ ପଛେ ନିଜ ଘରଟା ହେଉଛି ଶାନ୍ତି। ତ ସେମିତି ମୁଁ ଯେତେ ବି ବାହାରକୁ ଯାଏ, ମୋତେ ଲାଗେ ଯେ ଆମ ଭୁବନେଶ୍ୱରଟା ସବୁଠୁ ସୁନ୍ଦର। ମାନେ ଅଲ୍ ଓଭର୍ ମୁଁ ଯେତିକି ବୁଲିଛି ବାହାରେ, ମୋତେ ଲାଗେ ଯେ ଆମର ଭୁବନେଶ୍ୱରଟା ହିଁ ସବୁଠୁ ସୁନ୍ଦର। ମୋତେ ଯେଉଁ ଏଇଠି ହିଁ ମୋତେ ପିସ୍ ମିଳେ। ଆଉ କେଉଁଠି ବାହାରକୁ ଗଲେ ମୋତେ ପିସ୍ ମିଳେନି। କେଉଁଠି ପଲ୍ୟୁସନ୍ ଥିବ, କେଉଁଠିକାର ଲୋକ ଭଲ ନଥିବେ। ସବୁଠିକାର ଲୋକ ଭଲ, ବଟ୍ ମାଇଣ୍ଡ ସେଟ୍ ସମସ୍ତଙ୍କର ଡିଫରେଣ୍ଟ। ଯେତିକି ମିଶିଛି ଜାଣିଛି, ମୋତେ ଆମ ଭୁବନେଶ୍ୱରର ଲୋକ, ଆମ ଭୁବନେଶ୍ୱର ହିଁ ସବୁଠୁ ଭଲ ଲାଗେ। ଶୁଣିଲେ ଗୋଟେ ଭିତରୁ ଗୋଟେ ପିସ୍ ମିଳେ। ସମସ୍ତେ ରିଲେଟ୍ କରିପାରୁଥିବେ ଏଇଟା ବାବୁସାନଙ୍କର ଚକୋଲେଟ୍ ବାଲା ଗୀତର ସେଇ ଯେଉଁ ବହୁତ ହି ଭଲ ଲାଗେ ସେଇଟା। ଗୋଟେ ଶୁଣିଲେ ଗୋଟେ ତା'ର ଭାଇବ୍ ଆସେ ଗୋଟେ ଭିତରୁ, ପୁରା ନେଚୁରାଲ୍ ଲାଗେ ସେଇଟା। ବାବୁସାନ ଯେମିତି ଗାଇଥିଲେ, ସେଇଟା ପୁରା ନେଚୁରାଲ୍ ଟାଇପ୍ର ଲାଗେ, ଗୋଟେ ଭିତରୁ ଗୋଟେ ଫିଲିଙ୍ଗସ୍ ହିଁ ଅଲଗା ଆସେ। ତାଙ୍କଠୁ ହିଁ ତ କମେଡ଼ି ସବୁ ଜିନିଷ ଷ୍ଟାର୍ଟ ହେଇଛି ନା। ମାନେ ଷ୍ଟାଣ୍ଡଅପ୍ କମେଡ଼ି ହଉ କି କିଛି ବି, ଯେତେବେଳେ ଆମେ ସିନା ଏବେ ଷ୍ଟାଣ୍ଡଅପ୍ କମେଡ଼ି କହୁଛେ, ପିଲା କମେଡ଼ି କରୁଛନ୍ତି କି ତା'ର ଲଜିକ୍ ଜିନିଷ। ଆମେ ଯଦି ପୂର୍ବରୁ ପପୁ ପମ୍ପମ୍ଙ୍କ ଶୋ ବି ଦେଖିବା ନା, ତାହେଲେ ସେଥିରୁ ଜଣାପଡ଼ିବ ଯେ ସିଏ କେତେ ସାରା ସାଭେଜ୍ ଟାଇପ୍ର କଣ୍ଟେଣ୍ଟ ଦେଇଥିଲେ ସେଇ ଟାଇମ୍ରେ। ମାନେ ଅଲଗା ଅଲଗା ଚ୍ୟାନେଲ୍ରେ ସେ ଯେଉଁଠି ବି କମେଡ଼ି କରନ୍ତି ବି, ଷ୍ଟାଣ୍ଡଅପ୍ ବି କରନ୍ତି। ଆମେ ଯେଉଁଟା ଏବେ ଜାଣୁଛେ କି ଆମକୁ ଯେଉଁଟା ଏବେ ସାଭେଜ୍ ଲାଗୁଛି, ସେ ଜିନିଷ ସେ ଆଗରୁ କରି କରିକି ଆସିଛନ୍ତି। ଆଗରୁ ହିଁ ସେଇଟା ସବୁ ସେ ସୋସିଆଲ ମିଡ଼ିଆରେ ଅଲରେଡ଼ି ଦେଖେଇଛନ୍ତି। ତ ଅବଭିୟସଲି ସିଏ ତ ଗୁରୁ।